ସେ ହଳଦୀ ଘାଟିରେ ଆସିକି ମୁଁ ପହଞ୍ଚିଗଲି। ଇଏ ହେଉଛି ପୁରା ହଳଦୀ ଘାଟି। ଇଏ ହେଉଛି ହଳଦୀ ଘାଟିର ପୁରା ସାଇନ୍ ବୋର୍ଡ ଏଇଠି ମରା ହେଲା, ହଳଦୀ ଘାଟି ସାଇନ୍ ବୋର୍ଡ।
लेकर एक बरसाती नाले को पार किया।
ତ ଇଏ ହେଉଛି ସେଇ ଜାଗା ଯୋଉଠି ରାଜା ମହାରାଣା ପ୍ରତାପଙ୍କ ଘୋଡ଼ା ଚେତକ ସେଇଠୁ ଏଇ ମୁଣ୍ଡ ପର୍ଯ୍ୟନ୍ତ ପୁରା ଡେଇଁଥିଲା କମ୍ ସେ କମ୍। ତ ଆସିକି ମୁଁ ଏଇନେ ପହଞ୍ଚିଗଲି ଚେତକ ଘୋଡ଼ାର ଯେଉଁ ସମାଧି ଅଛି। ତ ଏବେ ଗୁମ୍ଫା ଭିତରକୁ ପୁରା ଆମେ ପଶିବା ଏବେ। ତ ମୋତେ ବି ଡର ଲାଗୁଛି ଟିକେ ନାଙ୍କୁ, ପୁରା ଅନ୍ଧକାର ଅଛି, ପୁରା ଡର ଲାଗୁଛି ମୋତେ, ବହୁତ ଡର ଲାଗୁଛି। ତ ସେ ନାଗା ସାଧୁଙ୍କ ସାଙ୍ଗରେ କାଲି ରାତିରେ ମୁଁ ଏଇ ଗୁମ୍ଫାରେ ଥିଲି। ମାନେ ଏଇ ପୁରା ଧମାକେଦାର ଜାଗା ଦେଖିବା ପାଇଁ ପୁରା ରେଡ଼ି ହେଇଯାଆନ୍ତୁ। ଆଜି ଆପଣଙ୍କୁ ମୁଁ ପୁରା ଧମାକେଦାର ଜାଗା ଦେଖେଇବି, ଯୋଉଠି ରାଜା ମହାରାଣା ପ୍ରତାପ ଥିଲେ, ଯୋଉ ଗୁମ୍ଫାରେ ସେ ରହିକି ଆକ୍ଚୁଆଲି ଆକବରର ଯୋଦ୍ଧାମାନଙ୍କ ସାଙ୍ଗରେ ସବୁ ଲଢ଼େଇ କରିଥିଲେ, ସେ ଗୁମ୍ଫାରେ ମୁଁ ଏବେ ଆସିକି ଅଛି। ତ ସେ ଗୁମ୍ଫାର ପୁରା ଏରିଆ, ସେ ଗୁମ୍ଫା ପୁରା ଆପଣଙ୍କୁ ଦେଖେଇବି। ଆଉ ହଳଦୀଘାଟି, ଯୋଉଠି ହଳଦୀଘାଟିର ଯୁଦ୍ଧ ହୋଇଥିଲା, 18,000 ସୈନିକ ପୁରା ମରିଥିଲେ, ସେ ଜାଗା ଆପଣଙ୍କୁ ପୁରା ଦେଖେଇବି। ଯୋଉଠି ଚେତକ ଘୋଡ଼ାର ସମାଧି ହେଇଥିଲା, ସମାଧି ପୀଠ, ଚେତକ ଘୋଡ଼ା ଯୋଉଠି ମରିଥିଲା, ସେଇ ଜାଗାଟା ଆପଣଙ୍କୁ ଦେଖେଇବି। ଯୋଉଠି ସେ ଡେଇଁଥିଲା ସେ ଜାଗାଟା, ସବୁ ଜାଗା ଦେଖେଇବି। ତା ସାଙ୍ଗରେ ରାଜା ମହାରାଣା ପ୍ରତାପଙ୍କର ଯୋଉ ମ୍ୟୁଜିୟମ୍, ସେଇଟା ବି ଆପଣଙ୍କୁ ଦେଖେଇବି। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ସକାଳକୁ ଆପଣଙ୍କୁ ସ୍ୱାଗତ। ରାଜସ୍ଥାନର ଏ ହଳଦୀ ଘାଟିରେ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆପଣଙ୍କୁ ଆଜି ମୁଁ ଧମାକେଦାର ଜାଗା ଦେଖେଇବାକୁ ପୁରା ଯାଉଛି। ତ ମୁଁ ଏବେ ଯେଉଁ ଜାଗାରେ ଅଛି, ସିଏ ହେଉଛି ଆକ୍ଚୁଆଲି ରାଜା ମହାରାଣା ପ୍ରତାପଙ୍କ ଗୁମ୍ଫା, ଯୋଉଠି ରାଜା ମହାରାଣା ପ୍ରତାପ ଏଇଠି ହିଁ ଆସିକି, ଆକ୍ଚୁଆଲି କହିବାକୁ ଗଲେ ଏଇଠି ହିଁ ଥିଲେ। ତ ସେ ଗୋଟେ ଶପଥ ନେଇଯାଇଥିଲେ, ଯେତେବେଳେ ଯାଏଁ ମୁଁ ଏମାନଙ୍କଠୁ, ଏ ଆକବରର ଯେଉଁ ଚାଲିଥିଲା ରାଜ, ଯେଉଁ ମୁଗଲମାନଙ୍କ ରାଜ ଚାଲିଥିଲା, ଏମାନଙ୍କଠୁ ଯେତେବେଳେ ଯାଏଁ ମୁକ୍ତି ନ ପାଇଛି, ସେତେବେଳେ ଯାଏଁ ମୁଁ ରାଜଗାଦିରେ ମାନେ ରାଜ କରିବିନି, ରାଜଗାଦିରେ ବସିବିନି। ଆସିକି ଏଇ ଗୁମ୍ଫାରେ ସିଏ ଆସିକି ରହୁଥିଲେ ଆଉ ଏଇଠି ହିଁ ରହିକି ତାଙ୍କର ରାଜକାର୍ଯ୍ୟ ସବୁ କିଛି ଚଲାଉଥିଲେ। ଆଉ ତାଙ୍କ ରାଜକାର୍ଯ୍ୟ ସବୁ ଏଇଠି ହିଁ ସେ ରହିକି ଚଲାଉଥିଲେ। ଆଉ ବାକି ଯାହା ବି ଯୁଦ୍ଧ ବଗେରା ଭଲ ମନ୍ଦ ଆଉ ଲୋକମାନଙ୍କୁ ଶିକ୍ଷା ଦେବା ଜିନିଷ ସବୁ ଏଇ ଗୁମ୍ଫାରେ ହିଁ ସେ ରହିକି ଏଇଠି ହିଁ କରୁଥିଲେ। ଆଉ ମୋ ଭାଗ୍ୟ ଦେଖନ୍ତୁ, ଏଇ ଗୁମ୍ଫାରେ ମୁଁ କାଲି ରାତିରେ ଥିଲି। ଜଣେ ନାଗା ସାଧୁ ଏଇଠି ରହୁଛନ୍ତି। ତ ସେ ନାଗା ସାଧୁଙ୍କ ସାଙ୍ଗରେ କାଲି ରାତିରେ ମୁଁ ଏଇ ଗୁମ୍ଫାରେ ଥିଲି। ମାନେ ଏଇ ଯେଉଁ ପଛପଟେ ଦେଖିପାରୁଛନ୍ତି ଗେଟ୍ ଲାଗିଛି, ସେ ଗୁମ୍ଫାରେ ଆକ୍ଚୁଆଲି କାଲି ରାତିରେ ମୁଁ ଥିଲି। ତ ଗୋଟେ ଗୁମ୍ଫା ଭିତରେ ଗୋଟେ ଦିନ ହିଁ ମୁଁ ପୁରା ରହିଲି ଏଠି। ଆଉ ଏଇଟା ଏମିତି ସେମିତି ଜାଗା ନୁହଁ ଭାଇ, ଏଠି ବାଘ, ଚିତାବାଘ ପ୍ରବଳ ଅଛନ୍ତି ଏ ଏରିଆରେ। ତ ସିଏ ମୋତେ ରାତିରେ ମନା କରିଥିଲେ କି ତମେ ଉଠିବନି ରାତିରେ ଆଉ ପାସ୍ ଫାସ୍ ଯିବନି ବାହାରକୁ। ତ ସିଏ ମୋତେ ମନା କରିଥିଲେ। ତ ତଥାପି ମୁଁ ବି ସେମିତି ବେଶୀ ପାଣି ଫାଣି ପିଇଲିନି ରାତିରେ, ମୁଁ ପୁରା ରହିଗଲି। ଆଉ ଯିଏ ବସିଛନ୍ତି ହେଉଛନ୍ତି ତାଙ୍କ ଗୁରୁ। ଆଉ ଚାଲ, ଏବେ ଆମେ ଯିବା ପୁରା ରାଜା ମହାରାଣା ପ୍ରତାପଙ୍କ ପୁରା ଗୁମ୍ଫା ଦେଖିବା। ଆଉ କୁହନ୍ତି କି ଏଇଠୁ 130 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଗୁମ୍ଫା ଅଛି, 130 କିଲୋମିଟର ପର୍ଯ୍ୟନ୍ତ, ଚିତଲଗଡ଼ ପର୍ଯ୍ୟନ୍ତ ପୁରା ତାଙ୍କର ଯାଇଛି ପୁରା ତାଙ୍କ ଗୁମ୍ଫାଟା। ତ ଏବେ ସେଇଟା ବନ୍ଦ କରିଦେଇଛନ୍ତି, କାହିଁକିନା ଆଜିକି 15 ବର୍ଷ ତଳେ ଫରେନର ଆସିଥିଲେ ଏଇଠି ବୁଲିବା ପାଇଁକା। ତ ଗୁମ୍ଫା ଭିତରେ କ'ଣ କଲେ, ଏମିତି କିଛି ବାଟ ସିଏ ପଶିଗଲେ। ପଶିଲା ପରେ ସେଠୁ ଜନ୍ତୁ ଜୁନ୍ତା ଭଲ ମନ୍ଦ ସବୁ ବାହାରିକି ଆସିଲେ। ବାହାରିକି ଆସିବା ଯୋଗୁଁ ସେମାନେ ସବୁ ଦୌଡ଼ି ଦୌଡ଼ି ଆସିଲା ବେଳକୁ ବାଟରେ ମାଡ଼ ଫାଡ଼ ହେଇଗଲା କି କାହାକୁ କାମୁଡ଼ା କାମୁଡ଼ି କରିଦେଲେ। ମାନେ ପଶୁ ଜନ୍ତୁ ଫନ୍ତୁ ସେ ଭିତରେ ଥିଲେ ନା, ତ ସେମାନଙ୍କୁ କାମୁଡ଼ା କାମୁଡ଼ି କରିଦେଲେ। ତ ସେଥିପାଇଁକା ସେ ଯେଉଁ ଫରେନର ମାନେ ଆସିଥିଲେ, ତ ସେମାନେ ସବୁ ମେଡ଼ିକାଲରେ ଆଡ଼ମିଟ୍ ହେଲେ। ତାପରେ ସେମାନଙ୍କ ଜୀବନ ବି ପଳେଇଥିଲା। ସେଥିପାଇଁକା ସେପଟୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଯେଉଁ ଭିତରେ ଯେଉଁ ଗୁମ୍ଫା ଅଛି, ଗୁମ୍ଫାର ଯେଉଁ ଭିତରକୁ ପୁରା ଯେଉଁ ରାସ୍ତା, ଲମ୍ବା ରାସ୍ତା, ସେଇଟା ପୁରା ବନ୍ଦ କରିଦେଲା। ତାପରେ ସବୁ କଭର କରି ରଖିଥିଲା, ଯାହାକି ଏଠିକାର ଯିଏ ସାଧୁ ଅଛନ୍ତି, ନାଗା ସାଧୁ, ସିଏ ଭାଙ୍ଗି ଦେଇଛନ୍ତି। ମାନେ ଗୁମ୍ଫାର କିଛି ଅଂଶ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ପୁଣି ସେ ରାସ୍ତାକୁ ଖୋଲିଛନ୍ତି। ତ ଆମେ ଯିବା ଏବେ ସେ ଗୁମ୍ଫା ଭିତରକୁ ଯିବା ଆଉ ଗୁମ୍ଫାର ପୁରା ରାସ୍ତା ଦେଖିବା। ଆଉ ଏଇ ଗୁମ୍ଫାରେ, ଯେଉଁ ଗୁମ୍ଫାରେ ରାଜା ମହାରାଣା ପ୍ରତାପ ରହିଥିଲେ, ଏଇଠି ରହିକି ସିଏ ଶାଗର ରୁଟି କରି ଖାଉଥିଲେ। ମାନେ ଶାଗ ମାନେ କ'ଣ, ଏ ଯେଉଁ ଘାସ ପତ୍ରର ରୁଟି ତିଆରି କରି ଖାଉଥିଲେ। ମାନେ ରୁଟି ବି ନସିବ, ମାନେ ରୁଟି ଖାଇବାକୁ ବି ତାଙ୍କୁ ନସିବ ହେଉନଥିଲା ଏଇ ଜାଗାରେ। ଏତେ ଅସୁବିଧାରେ ରାଜା ମହାରାଣା ପ୍ରତାପ ରହୁଥିଲେ। ମାନେ ସତ କଥା, ମୋଗଲମାନଙ୍କ ସାଙ୍ଗରେ ଲଢ଼ିକି ଆକ୍ଚୁଆଲି ତାଙ୍କ ଜୀବନଟାକୁ ପୁରା ସିଏ ପୁରା ସମର୍ପିତ କରିଦେଇଛନ୍ତି ପୁରା ଲୋକମାନଙ୍କ ପାଇଁକା। ତାଙ୍କ ଜୀବନରେ ସେ ରାଜଗଦି ବୋଲି କୋଉଦିନ ଜାଣିଲେନି। ଲଢ଼ି ଲଢ଼ି ସେ ମଣିଷ କେବଳ ଲଢ଼ି ଲଢ଼ି ତା ଜୀବନ ମାନେ ପଳେଇଲା। ତ ଏବେ ଯିବା ସେ ମହାରାଜା ମହାରାଣା ପ୍ରତାପଙ୍କର ପୁରା ଯେତେକ ସବୁ ହିଷ୍ଟୋରିକାଲ ଜାଗା ସବୁ ଦେଖିବା। ଆଉ ତାଙ୍କର ହିଷ୍ଟୋରିକାଲ ଯେଉଁ ଘୋଡ଼ା, ଯେଉଁ ଚେତକ ଘୋଡ଼ା, ତାର ସମାଧି ପୀଠ ଦେଖିବା, ଯେଉଁଟା ଦେଖିବାଟା ନିହାତି ଦରକାର। ଆପଣମାନଙ୍କୁ ମୁଁ ଦେଖେଇବି ସେ ଜାଗା ପୁରା। ଚାଲନ୍ତୁ, ଏବେ ଚାଲନ୍ତୁ, ରାଜା ମହାରାଣା ପ୍ରତାପଙ୍କ ପୁରା ଗୁମ୍ଫାଟାକୁ ପୁରା ଯାଇକି ଭଲକି ଦେଖିଦେବା ଟିକେ ଭିତରକୁ ଯାଇକିରି। ତ ଏବେ ଗୁମ୍ଫା ଭିତରକୁ ପୁରା ଆମେ ପଶିବା ଏବେ। ତ ଏ ଗୁମ୍ଫାର ପଥର ଗୁଡ଼ାକ ବି ଅଲଗା ପ୍ରକାର ପୁରା ହେଇଛି। ଅଲଗା ପ୍ରକାର ହେଇଯିବେ। ଆଉ ଏଠି ଯିଏ ସନ୍ଥ ଅଛନ୍ତି, ସେ ସନ୍ଥ ବି ବହୁତ ସୁନ୍ଦର ଭାବରେ ପୁରା ଗୁମ୍ଫାଟାକୁ ରଖିଛନ୍ତି କହିବାକୁ ଗଲେ। ଦେଖନ୍ତୁ, ଏଠି ପୁରା ପଥରରେ ହିଁ ପୁରା ହନୁମାନ ତିଆରି କରିଦେଇଛନ୍ତି। ଏଠି ହନୁମାନ ଭଗବାନଙ୍କୁ ପୂଜା କରୁଛନ୍ତି, ତା ସାଇଡ୍ରେ ଗଣପତିଙ୍କୁ ପୂଜା କରୁଛନ୍ତି। ମାନେ ପଥରରେ ହିଁ ପୁରା ପାହାଡ଼ ଭିତରେ ହିଁ ପୂଜା ପାଉଛନ୍ତି ସମସ୍ତେ। ଆଉ କେତେ ଏ ଗୁମ୍ଫାଟା କହିବାକୁ ଗଲେ ଅଲଗା ପ୍ରକାର ମାନେ ହେଇଛି ପୁରା ଏରିଆଟା ପୁରା ଅଲଗା ପ୍ରକାର ଜାଗାଟା ଅଲଗା।
ପ୍ରକାର ଦେଖାଯାଉଛି ପୁରା। ଆଉ ଏବେ ଏଣ୍ଟ୍ରି କରିବା ପୁରା ମେନ୍ ଗୁମ୍ଫା ଭିତରକୁ। ଜଷ୍ଟ ଏଣ୍ଟ୍ରି ପଏଣ୍ଟ ଥିଲା। ଇଏ ହେଉଛି ଆକ୍ଚୁଆଲି ମେନ୍ ଗୁମ୍ଫା। ମେନ୍ ଗୁମ୍ଫାରେ ପଶିଲା ପରେ ପ୍ରଥମେ ମାତାଙ୍କୁ ଏଇଠି ମାନେ ରାଜା ମହାରାଣା ପ୍ରତାପ ଏଠି ପ୍ରଥମେ ମାତାଙ୍କୁ ପୂଜା କରୁଛନ୍ତି। ରାଜା ମହାରାଣା ପ୍ରତାପ ଆକ୍ଚୁଆଲି ପୁରା ଏ ଏରିଆରେ ରହୁଥିଲେ, ଏଣ୍ଟାୟାର ଏରିଆରେ। କିନ୍ତୁ ଯୋଉ ମେନ୍ ଜାଗାଟାରେ ସିଏ ଆକ୍ଚୁଆଲି ଶୋଉଥିଲେ, ବସୁଥିଲେ, ଭଲ ମନ୍ଦ କରୁଥିଲେ, ସେ ଭିତରେ ସେ ଜାଗାଟା ଅଛି, ପୁରା ଅନ୍ଧକାର ଦେଖାଯାଉଛି। ଚାଲନ୍ତୁ, ସେ ଭିତରକୁ ଏଇନେ ପୁରା ଯିବା। ଆଉ ବାକି ତା ଭିତରେ ଜନ୍ତୁ ଜନ୍ତା ଥିବେ କ'ଣ ମୁଁ ଜାଣିନି, ତଥାପି ସେ ଭିତରକୁ ମୁଁ ଆପଣଙ୍କୁ ଯାଇକି ଦେଖେଇବାକୁ ଚେଷ୍ଟା କରିବି ଯେ କେମିତି କ'ଣ ଦେଖାଯାଉଛି ସେ ଏରିଆଟା ଭିତରେ। ତ ବସି ବସି ଯିବାକୁ ପଡ଼ିବ। ମାନେ ପୁରା ଦେଖନ୍ତୁ, କିଛି ଦେଖା ହିଁ ଯାଉନି, ମାନେ ପୁରା କିଛି ହିଁ ଦେଖାଯାଉନି ତା ଭିତରେ। ତ ମତେ ବି ଡର ଲାଗୁଛି ଟିକେ ନାକୁ, ପୁରା ଅନ୍ଧକାର ଅଛି, ପୁରା ଡର ଲାଗୁଛି ମତେ, ବହୁତ ଡର ଲାଗୁଛି। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଯିବି, ଭିତରକୁ ପୁରା ଯିବି। ତାପରେ ମୋ ପାଖରେ ଗୋଟେ ଲାଇଟ୍ଟେ ଅଛି, କିନ୍ତୁ ସେ ଜଳିବନି ମୁଁ ଜାଣିଛି, କାହିଁକିନା ଠିକ୍ ସମୟରେ କୌଣସି ଜିନିଷ ମୋର କାମ ଦିଏନି। ତ ଏଇଟା ବି ମୋତେ ଲାଗୁଛି ଚାର୍ଜ ବୋଧେ ସରିଯାଇଥିବ। ଗୋଟେ ଲାଇଟ୍ଟେ ଆଣିଥିଲି ମୁଁ, କ'ଣ ଜଳିଲାନି? ସତ ସତ ଜଳିଲାନି। ଆରେ ବାବା! ତ ଆକ୍ଚୁଆଲି ମୋ ପାଖରେ ଲାଇଟ୍ ବି ନାହିଁ, କିଛି ସିଷ୍ଟମେଟିକ୍ ନାହିଁ ଆପଣମାନଙ୍କୁ ଦେଖିବା ପାଇଁକା। ତ ମୋତେ କ୍ଷମା କରିବେ, ଭିତରର କିଛି ଜିନିଷ ଭଲକି ଦେଖେଇ ପାରୁନି ମୁଁ। ତ ଏଇଥିରେ କ'ଣ ଦେଖାଯାଉଛି? କିଛି ଦେଖା ବି ଯାଉନି। ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖିବା ପକଉଛି ଲାଇଟ୍, କ'ଣ ଦେଖାଯିବ, କ'ଣ ହବ କ'ଣ ନାହିଁ। ତ ଇଏ ଭଳିଆ ହେଉଛି ପୁରା ଭିତରଟା। ବାସ୍, ଏଇ ଜାଗାରେ ପୁରା ରହୁଥିଲେ। ମେନ୍ ଜାଗା ଏଇଟା, ଯୋଉଠିକି ରାଜା ମହାରାଣା ପ୍ରତାପ ଏଇଠି ହିଁ ପୁରା ଏଇ ଏରିଆରେ ରହୁଥିଲେ। ଆଉ ବାସ୍, ଆଉ କ'ଣ? ତ ଏଇଭଳିଆ ଏରିଆ ଏଗୁଡ଼ା ସବୁ ଦେଖନ୍ତୁ, ସିମେଣ୍ଟ ଦେଇକି ପୁରା ପ୍ୟାକ୍ କରାଯାଇଛି, ଯୋଉଟାକି 130 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଥିଲା। ଇଏ ଦେଖନ୍ତୁ, ପୁରା ସିମେଣ୍ଟ ଦେଇକି ପୁରା ପ୍ୟାକ୍ କରିଦେଇଛନ୍ତି, ବନ୍ଦ କରାଯାଇଛି ପୁରା ରାସ୍ତା, ବିଲକୁଲ ନାହିଁ ଆଉ। ବାସ୍, ଏଇଭଳିଆ। ଏଇଟା କ'ଣ ଗୋଟେ? ନା, ଏଇଟା କିଛି ନୁହଁ। ଏଇଟା ଗୋଟେ କ'ଣ ଗୋଟେ, ଏଇଟା ଗୋଟେ କିଏ ଗୋଟେ ଲଗେଇଛି ଲୁହାଟେ ଏଇଟା ଗୋଟେ। ବାକି ଆଉ କିଛି ବି ନାହିଁ ଏଠି। ତ ଚାଲନ୍ତୁ, ବାହାରକୁ ପଳେଇବା। ବାହାରକୁ ଏଇନେ ପଳେଇବା ନହେଲେ।
कितनी दूर तक है?
नहीं, ज्यादा नहीं है, बंद कर दिया गया है ना।
हाँ।
ଓହ ଆହା, ଚାଲ, ପଳେଇ ଆସିଲି ଯାଇକିରି ବୁଲିକିରି। ବାସ୍, ଆଉ କିଛି ନାହିଁ, ଏମିତି ହିଁ ଥିଲା ପୁରା ରାଜା ମହାରାଣା ପ୍ରତାପଙ୍କର ପୁରା ଏଣ୍ଟାୟାର ଏରିଆ। ତ ଭଲ ଲାଗିଲା ଭିତରକୁ ଯାଇକି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ, ଏବେ ଆମେ ଯିବା କୋଉଠିକି, ଯୋଉଠି ମୁଁ କାଲି ରାତିରେ ଜଣେ ନାଗା ସାଧୁଙ୍କ ସାଙ୍ଗରେ ଯୋଉ ଗୁମ୍ଫା ଭିତରେ କାଲି ମୁଁ ଥିଲି, ସେଇଟା ଆପଣଙ୍କୁ ଏବେ ଦେଖେଇବି। ଚାଲନ୍ତୁ। ଆଉ ସେ ନାଗା ସାଧୁଙ୍କ ସାଙ୍ଗରେ ଦେଖା କରିପାରିବି ନା ନାହିଁ, କାହିଁକିନା ସିଏ ଏତେ ପସନ୍ଦ କରନ୍ତିନି କ୍ୟାମେରା ଫ୍ୟାମେରା, ଭଲ ମନ୍ଦ ତାଙ୍କୁ ପସନ୍ଦ ନୁହଁ। ତ ଚାଲନ୍ତୁ, ଏନେ ଯିବା। ତ ଇଏ ବି ସେଇ ପାହାଡ଼ ଏରିଆରେ ହିଁ ଆସୁଛି। ଦେଖନ୍ତୁ, ପାହାଡ଼ ପୁରା ଲାଗିଛି। ପାହାଡ଼ର ଭିତରେ ହିଁ ସେ ଆକ୍ଚୁଆଲି କ'ଣ କଲେ, ତାଙ୍କର ଘର ତିଆରି କରିଛନ୍ତି, ମାନେ ଗୁମ୍ଫାଟାକୁ ସେ କ'ଣ କରିଛନ୍ତି, ଉପରେ ଛାତ ପକେଇ ଦେଇଛନ୍ତି। ତ ଉପରେ ଟିଣ ଫିଣ କିଛି ପକେଇକି ରଖିଛନ୍ତି। ବାକି ଇଏ ରହିଲା ସେ ଗୁମ୍ଫା। ଦେଖନ୍ତୁ, ପାହାଡ଼ ପାହାଡ଼ ହିଁ ଅଛି ପୁରା। ସେ ପାହାଡ଼ ଭିତରେ ହିଁ କଟା ହେଇକି ତିଆରି ହେଇଛି। ଆଉ ସେ ଭିତରେ ତାଙ୍କ ମେନ୍ ଘର, ଯୋଉଟାକି ପୁରା ପାହାଡ଼ଟାକୁ ଖୋଳ କରିକି ଅଧା ଖୋଳ କରିଦେଇଛନ୍ତି। ତା ଭିତରେ ତାଙ୍କର ଛାତ, ପାହାଡ଼ର ଛାତ ଅଛି। ବାକି ଆଉ ଗୋଟେ ନୂଆ ଛାତ, ଗୋଟେ ସିମେଣ୍ଟର ଛାତ ପକେଇ ଦେଇଛନ୍ତି ଉପରେ, ଯାହାକି ବେଶୀ ପାଣି ଫାଣି ଭିତରକୁ ନ ଆସିବ। ସେ ତାଙ୍କ କହିବା କଥା ଯେ ଆମର କୌଣସି ଛାତ ଫାତ ଦରକାର ନାହିଁ। ମାନେ ସେମାନେ କହୁଛନ୍ତି ଯେ ଆମେ ହେଲୁ ନାଗା ସାଧୁ, ଆମେ ଉଲଗ୍ନ ଅବସ୍ଥାରେ ବି ରହୁଛୁ ବେଳେବେଳେ। ତ ଏବେ ତ ଆଉ ଉଲଗ୍ନ ରହୁନାହାନ୍ତି, ଏବେ କପଡ଼ା ପିନ୍ଧୁଛନ୍ତି। କିନ୍ତୁ ସେମାନେ କହିବା କଥା ଯେ ଆମେ ଉଲଗ୍ନ ଅବସ୍ଥାରେ ରହୁ, ଆମକୁ କିଛି ଦରକାର ନାହିଁ, ତ ଛାତ ଫାତ ଆମର କ'ଣ ହବ? କିନ୍ତୁ ଚୋର ହାରି ଭଲ ମନ୍ଦ ଡକାଇତ ଏବେ ବହୁତ ଆସିଗଲେଣି କଳି ଯୁଗରେ। ତାଙ୍କ ପାଇଁକା ଆକ୍ଚୁଆଲି ସେ କହୁଛନ୍ତି, ତାଙ୍କ ପାଇଁକା ହିଁ କେବଳ ଏ ସେଫ୍ଟି ତିଆରି କରୁଛନ୍ତି। ଆଉ ଏରିଆରେ ବାଘ ବୁଲୁଛନ୍ତି ପ୍ରବଳ, ଚିତାବାଘ। ଚିତାବାଘଙ୍କ ପାଇଁକା ବି ସୁରକ୍ଷିତ ରହିବା ପାଇଁକା ସିଏ ପୁରା ଏ ଘର ତିଆରି କରୁଛନ୍ତି। ଆଉ ଇଏ ହେଉଛନ୍ତି ତାଙ୍କ ଗୁରୁ, ତ ଯିଏକି ଏବେ ବ୍ରହ୍ମଲୋକକୁ ପଳେଇଛନ୍ତି, ମାନେ ସମାଧି ନେଇଯାଇଛନ୍ତି। ତ ଚାଲ, ଏବେ ଏରିଆ ବୁଲାବୁଲି ହେଇଗଲା। ଦେଖିବା ହବ ଯେ ସାଧୁଙ୍କ ସାଙ୍ଗରେ ଆପଣଙ୍କ ସାଙ୍ଗରେ ଟିକେ, ଆପଣଙ୍କୁ ଟିକେ ଦେଖା କରିଦେବି ସାଧୁଙ୍କ ସାଙ୍ଗରେ। ମୋତେ ଲାଗୁଛି ସିଏ ବୋଧେ କ୍ୟାମେରାକୁ ଆସିବାକୁ ମନା କରିବେ ମୋତେ ଲାଗୁଛି। ଚାଲନ୍ତୁ, ଏବେ ଆମେ ଯିବା ହଳଦୀ ଘାଟି। ତ ଯୋଉ ଘାଟିରେ 18,000 ସୈନିକ ମରିଥିଲେ, ସେଇ ଜାଗାକୁ ଯିବା, ସେ ଏରିଆ ଟିକେ ପୁରା ବୁଲାବୁଲି କରିବା। ଚାଲନ୍ତୁ। ତ ଆସିକି ମୁଁ ଏଇନେ ପହଞ୍ଚିଗଲି ଯୋଉ ହଳଦୀଘାଟି ଯାହାକୁ କୁହନ୍ତି, ମେନ୍ ହଳଦୀଘାଟି ପଏଣ୍ଟ। ସେ ହଳଦୀଘାଟି ପଏଣ୍ଟ ପାଖରେ ଆସିକି ପହଞ୍ଚିଗଲି, ଯୋଉଠି ଯୁଦ୍ଧ ହେଇଥିଲା ରାଜା ମହାରାଣା ପ୍ରତାପ ଆଉ ମାନସିଂର। ଏଇ ଜାଗାରେ ହିଁ ଯୁଦ୍ଧ ହେଇଥିଲା। ମାନସିଂ ହେଉଛି ଆମର ଅକବରର ଜଣେ ଯୋଦ୍ଧା, ଯିଏକି ଜୟପୁର ସାୟଦ, ହଁ ବୋଧେ ଜୟପୁରର ରାଜା ଥିଲେ।
ଯିଏକି ଆକବର ପଟେ ମିଶି ଯାଇଥିଲେ। ତ ମାନସିଂ ଆଉ ରାଜା ମହାରାଣା ପ୍ରତାପଙ୍କ ଭିତରେ ଯୁଦ୍ଧ ହୋଇଥିଲା, ଯୋଉଠି ଆକବରର 18,000 ଷୈନିକ ମରିଥିଲେ। ରାଜା ମହାରାଣା ପ୍ରତାପ ଆକବରର 18,000 ସୈନିକକୁ ମାରିକି ଏଇଠି ପୁରା ଉଡ଼େଇ ଦେଇଥିଲେ। ଆଉ ଏଇଠୁ ସିଏ, ଏଇଟା ହେଉଛି ସେଇ ମେନ୍ ପଏଣ୍ଟ ଏଇଠି ରହିଲା, ଇଏ ହେଉଛି ସେଇ ମେନ୍ ପଏଣ୍ଟ ରହିଲା ଏଇଠି। ତ ଏଇଠୁ ଏପଟକୁ ଆସିବାକୁ ଦେଇନଥିଲେ ରାଜା ମହାରାଣା ପ୍ରତାପ। ଏଇ ଜାଗାରୁ ରାଜା ମହାରାଣା ପ୍ରତାପ ଆଗକୁ ଯିବାକୁ ଦେଇନଥିଲେ ବିଲକୁଲ ଆକବରର ମାନେ ସୈନିକମାନଙ୍କୁ। ଏଇଠୁ ହିଁ ପୁରା ସିଏ ପୁରା ମାନେ କ'ଣ କହିଲେ, ମାରିକି ପୁରା ଉଡ଼େଇଥିଲେ ସମସ୍ତଙ୍କୁ। ଆଉ ଉପରେ ଯେଉଁ ପାହାଡ଼ ଉପରେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖୁଛି ଆଗରେ। ତ ଇଏ ହେଉଛି ଆକ୍ଚୁଆଲି ସେଇ ହିଷ୍ଟୋରିକାଲ ଜାଗା, ଯୋଉଠି ଏଡ଼େ ବଡ଼ ଯୁଦ୍ଧ ହୋଇଥିଲା ଗୋଟେ। ଆଉ ଏଠି ଗୋରିଲା ବାର ବି କରୁଥିଲେ କିଏ? ରାଜା ମହାରାଣା ପ୍ରତାପଙ୍କ ଯୋଉ ସବୁ ସୈନିକ ଥିଲେ ଏଠି, ସେମାନେ ଗୋରିଲା ବାର କରୁଥିଲେ। ଗୋରିଲା ବାର ମାନେ କ'ଣ? ଏଇ ଯୋଉ ପାହାଡ଼ର ଯୋଉ ଘାଟିଟା, ଯୋଉ ଘାଟି ଉପରେ, ପାହାଡ଼ ଉପରେ ଠିଆ ହେଇକିରି ମାନେ ଲୁଚିକି, ମାନେ କ'ଣ କହିଲେ, ଗୋଟେ ବୁଦ୍ଧି ଆଉ କୌଶଳର ସହିତ ଯୁଦ୍ଧ କରୁଥିଲେ ଏଇ ଜାଗାରେ। ତ ଆକବର ଯୋଉ ଯୋଦ୍ଧାମାନେ ସବୁ ତଳେ ଲଢ଼େଇ କରୁଥିଲେ, ଉପରୁ ମାନେ କ'ଣ କରନ୍ତି, ପଥର, ଭାଲା, ଭଲ ମନ୍ଦ ଯାହା ବି ସବୁ ଥିଲା ତାଙ୍କର ସବୁ ଲଢ଼େଇ କରିବା ଜିନିଷ ସବୁ ଉପରୁ ରହିକି ତଳକୁ ଫୋପାଡୁଥିଲେ, ଯୋଉଥିରେ କି ସେମାନଙ୍କର ଯେତକ ସବୁ ଥିଲେ ହାତୀ, ଘୋଡ଼ା, ଭଲ ମନ୍ଦ ସମସ୍ତଙ୍କୁ ସେ ମାରିକି ଏଇଠି ପୁରା ଉଡ଼େଇ ଦେଇଥିଲେ। ଆକ୍ଚୁଆଲି ଏରିଆର 5 କିଲୋମିଟର ଭିତରେ ଏରିଆ ଭିତରେ ପୁରା ତାଙ୍କ ଯୁଦ୍ଧ ହେଇଥିଲା, ତାଙ୍କ ଲଢ଼େଇ ହେଇଥିଲା। ତ ଇଏ ହେଉଛି ସେଇ ହିଷ୍ଟୋରିକାଲ ଜାଗା। ଲୋକମାନେ ମାଟି ପୁରା ତିଲକ କରୁଛନ୍ତି। ମୁଁ ବି ଏ ମାଟିକି ତିଲକ କରିଦେଇଛି। ଛୋଟକାଟିଆ ମାଟି ନୁହଁ ଇଏ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି। ଇଏ ହେଉଛି ହଳଦୀଘାଟିର ପୁରା ସାଇନ୍ ବୋର୍ଡ ଏଇଠି ମରା ହେଲା, ହଳଦୀଘାଟି ସାଇନ୍ ବୋର୍ଡ। ଆଉ ଏଇଠି ତାର ପୁରା ହିଷ୍ଟ୍ରି ଲେଖା ହେଇଛି, ହଳଦୀଘାଟିର ହିଷ୍ଟ୍ରି। इस मिट्टी से तिलक करे, ये धरती है बलिदान की। इस मिट्टी से तिलक करे, ये मिट्टी है बलिदान की। ତାର ସ୍ଲୋଗାନ ଏଇଠି ଲେଖା ହେଇଛି। ସତ କଥା, ଏଇଟା ହେଉଛି ବଳିଦାନର ମାଟି, ଯୋଉଠି ଆମ ମାନେ ମୋଗଲମାନଙ୍କଠୁ ଆଜାଦ କରିବା ପାଇଁକା ରାଜା ମହାରାଣା ପ୍ରତାପ ତାଙ୍କ ଜୀବନର ରାଜଗାଦି ଛାଡ଼ିକିରି, ମାନେ ଯୁଦ୍ଧ ଯୁଦ୍ଧ ଖାଲି ଯୁଦ୍ଧ ହିଁ ତାଙ୍କ ଜୀବନ ପଳେଇଲା। ଆଉ ସିଏ ସୁଖ ବୋଲି କ'ଣ ମାନେ ତ୍ୟାଗ କରିଦେଲେ, ପୁରା ସୁଖକୁ ପୁରା ତ୍ୟାଗ କରିଦେଲେ ଏ ମୋଗଲମାନଙ୍କଠୁ ରକ୍ଷା କରିବା ପାଇଁକା। ତ ଏଇଟା ଗୋଟେ ବଳିଦାନ ସେ ଦେଇଥିଲେ ଆକ୍ଚୁଆଲି। ତ ଏମିତି ନାଁଟା କେବଳ ହିଷ୍ଟ୍ରିରେ ଲେଖା ହୁଏନି, ୟାକୁ କୁହନ୍ତି ଇତିହାସ। ସିଏ ଏମିତିରେ ହିଁ ଇତିହାସ ପୁରା ରଚିଥିଲେ। ଆଉ ଏଇଠି ରହିଲା ପୁରା ତାଙ୍କର ଇତିହାସ, ଯୋଉ ଇତିହାସକୁ ଆଜି ଆମେ ଆସୁଛନ୍ତି ପଢିବା ପାଇଁକା, ସେଇ ଇତିହାସ। ଆଉ ଏଠିକି ଲୋକମାନେ ଆସୁଛନ୍ତି, କିଛି ନାହିଁ ଏଠି, ଖାଲି ଘାଟିକି ଦେଖିବାକୁ ଆସୁଛନ୍ତି। ଏଇ ଘାଟିର ମାଟିକି ତିଲକ କରି ଲଗେଇବା ପାଇଁ ଆସୁଛନ୍ତି, କାହିଁକିନା ଇଏ ହେଉଛି ସେଇ ବଳିଦାନର ମାଟି। ତ ଚାଲନ୍ତୁ, ଏବେ ଏରିଆ ତ ବୁଲାବୁଲି ହେଇଗଲା। ଆଉ ଯୋଉ ଚେତକ ଘୋଡ଼ା ତାଙ୍କର ଯୋଉଠି ମରିଥିଲା, ଏବେ ସେଇଠିକି ଯିବା, ସେ ଜାଗାଟା ପୁରା ଦେଖିବା। ଆଉ ବାକି ତାଙ୍କ ମ୍ୟୁଜିୟମ ଅଛି, ମ୍ୟୁଜିୟମ ବୁଲିକି ଆମେ ଏଠୁ ମାଉଣ୍ଟ ଆବୁ ଆଡ଼କୁ ବାହାରିକି ପଳେଇବା।
Everywhere is healthy, healthy.
Healthy, healthy.
Haldi Ghati, bro.
ପୁରା ହଳଦୀ ଘାଟି ଇଏ। ଚାଲ ଯିବା ଏବେ। ଯୋଉ ପ୍ରତାପ ଗୁମ୍ଫାରେ ମୁଁ ଥିଲି, ମାନେ ମହାରାଣା ପ୍ରତାପଙ୍କର ଯୋଉ ଗୁମ୍ଫା ଥିଲା, ସେ ଗୁମ୍ଫାରେ ଯୋଉ ଥିଲି ମୁଁ ନାଗା ସାଧୁଙ୍କ ସାଙ୍ଗରେ, ବ୍ୟାଗ ପତ୍ର ଆଣିଲି, ସେଠୁ ପୁରା ବାହାରିକି ପଳେଇ ଆସିଲି। ବହୁତ ହି ସୁନ୍ଦର ଜାଗାରେ ଥିଲି ଆକ୍ଚୁଆଲି, ମୋତେ ବହୁତ ହି ବଢ଼ିଆ ଲାଗିଲା ଜାଗାଟା, ବହୁତ ହି ସୁନ୍ଦର ଲାଗିଲା। ତ ଚାଲନ୍ତୁ, ଏବେ ଆଉ କିଛି ବାଟ ରହିଲା, ଅଳ୍ପ ବାଟ କହୁଛନ୍ତି ଏଇଠୁ ପାଖରେ ବୁଲିକା, ତ ଏଟା ତ ପହଞ୍ଚିଯିବା ଏଇନେ। ତ ମନ ଲାଗିଗଲା ପୁରା ଜାଗାରେ, ମୋତେ ଭଲ ଲାଗିଲା। ତ ସାଧୁମାନଙ୍କ ସାଙ୍ଗରେ ଏମିତି ହିଁ ପୁରା ମନ ଲାଗିଯାଏ ସବୁବେଳେ, ତ ଗୋଟେ ଅଲଗା ପ୍ରକାର ଗୋଟେ ଫିଲ୍ ଆସେ ତାଙ୍କମାନଙ୍କ ସାଙ୍ଗରେ। ତ ଚାଲ ଯିବା। ତ ଆସିକି ମୁଁ ଏଇନେ ପହଞ୍ଚିଗଲି ଚେତକ ଘୋଡ଼ାର ଯୋଉ ସମାଧି ଅଛି। ଏଠି ଚେତକ ସମାଧି ବୋଲି ଏଇଠି ଲେଖା ବି ହେଇଛି, ଚେତକ ସମାଧି। ଆଉ ଆମର ଯୋଉ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଅଣ୍ଡରରେ ଏଇଟା ଅଛି। 2004 ମସିହାରେ ଏଇଟାକୁ ମାନେ ଫାଇଣ୍ଡ କରିଥିଲେ, ଆସିକି ସର୍ଭେ କରିଥିଲେ। ତ ଏଠିକାର ସତ୍ୟତା ବିଷୟରେ ପୁରା ଜଣା ପଡ଼ିଥିଲା। ତାପରେ 2004 ମସିହାରେ ଏଇଟାକୁ ପୁରା ଏଇଠି ଏଇ ଜାଗାଟାକୁ ସ୍ଥାପିତ କରିଥିଲେ ଆଉ ସୁରକ୍ଷା ଦେଇଥିଲେ ପୁରା, ମାନେ ଏରିଆକୁ ବାଉଣ୍ଡ୍ରି ବୁଲେଇକିରି, ତା ସାଙ୍ଗରେ ଟିକେଟ୍ ପାଇଁ 25 ଟଙ୍କା ଲଗେଇକିରି, ଟିକେଟ୍ ଯିଏ ବି ଯିବ ଭିତରୁ ଭିଡ଼ିଓ ବନେଇବ ତା ପାଇଁ 25 ଟଙ୍କା ଟିକେଟ୍ ଲଗେଇଲେ। ତାପରେ ତାଙ୍କ ଅଣ୍ଡରରେ ପୁରା ରଖିଲେ ଏଇଟା ଆଉ ଚେତକ ସମାଧି। ଆଉ ଏଇଠି ଉପରେ ସେ ଡେଇଁଥିଲା, ଯୋଉ ଗୋଟେ ଜାଗାରେ ଆଉ ଗୋଟେ ଜାଗା ଯୋଉ ଡେଇଁଥିଲା, ସେଇଠିକି ଏବେ ଆମେ ଯିବା। କିନ୍ତୁ ତା ସମାଧି ତଳେ ବନେଇଥିଲେ, ଉପରେ ତା ଜୀବନ ଗଲା ପରେ ତଳେ ଆଣିକି ଏଇଠି ତାକୁ ସମାଧି କରିଥିଲେ। ତ ସେତେବେଳେ ଗୋଟେ ଛୋଟିଆ ପଥରରେ ତାଙ୍କ ଘୋଡ଼ାର ଗୋଟେ ଚିତ୍ର ବି ହେଇଥିଲା, ସେଇଠି ଅଛି, କିନ୍ତୁ ଦେଖାଯାଉନି ଆଉ ସେ ଜାଗାଟା। ବାସ୍, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ପୁରା ତାକୁ ଅଣ୍ଡରରେ ନେଇଯାଇଛି ଆଉ ସୁନ୍ଦର କରିଦେଇଛି ପୁରା ଜାଗାଟାକୁ, ବହୁତ ହି ବଢ଼ିଆ କରିଦେଇଛି। ଏଇଠି ରହିଲା ପୁରା ଚେତକ ସମାଧିର ଏରିଆ ପୁରା ଏଇଟା। ତ ସେ ପଥରରେ ଛୋଟିଆ ଗୋଟେ ଇଏଟେ କରାହେଇଛି, ଏଇଥିରେ ଛୋଟିଆ ଚିତ୍ର ଗୋଟେ ଘୋଡ଼ାର ଚିତ୍ର ତିଆରି ହେଇଛି, ଯୋଉଥିରେ କି ମହାରାଣା ପ୍ରତାପ ବସିଥିବେ। ତ ଏଣ୍ଟାର ଏମିତି ଏଇ ଏରିଆରେ ପୁରା ଅଛି। ସେଠି ଗୋଟେ ମନ୍ଦିର ବି ତିଆରି କରାହେଇଛି ଭଗବାନଙ୍କର। ବାସ୍, ସବୁ ପୁରୁଣା ଜିନିଷ, ବହୁତ ହି ପୁରୁଣା ଜିନିଷ ସବୁ ଏଇଠି ଅଛି। ତ ଚାଲ ଏଇନେ ପୁରା ଉପରକୁ ଯିବା। ଆଉ ଉପରେ ଯୋଉଠି ମହାରାଣା ପ୍ରତାପଙ୍କ ଘୋଡ଼ା ଯୋଉଠି ଡେଇଁଥିଲା, ମହାରାଣା ପ୍ରତାପଙ୍କୁ ସାଙ୍ଗରେ ନେଇକି ତିନିଟା ଗୋଡ଼ରେ ଡେଇଁଥିଲା ସିଏ, ଗୋଟେ ଗୋଡ଼ ତାର କଟି ଯାଇଥିଲା। ତ ସେ ଜାଗାକୁ ଯିବା, ସେ ଜାଗାଟା ଦେଖିବା, ସେ ଭବ୍ୟ ଜାଗା, କେତେ ବାଟ ସେ ଡେଇଁଥିଲା ଆକ୍ଚୁଆଲି ପୁରା ଦେଖିବା। ତ ସେ ଜାଗା ପୁରା ପାହାଡ଼ ଉପରେ ଅଛି। ତ ଏଇପଟୁ ଏଣ୍ଟ୍ରି କରିବା, କିଛି ବାଟ ଗଲା ପରେ ସେ ଜାଗାଟା ପୁରା ଆସିବ। ଚାଲନ୍ତୁ।
ତ ଇଏ ହେଉଛି ସେଇ ଜାଗା ଯୋଉଠି ରାଜା ମହାରାଣା ପ୍ରତାପଙ୍କ ଘୋଡ଼ା ଚେତକ ସେଇଠୁ ଏଇ ମୁଣ୍ଡ ପର୍ଯ୍ୟନ୍ତ ପୁରା ଡେଇଁଥିଲା। କମ ସେ କମ 15ରୁ 18 ଫୁଟ ହବ ଆର ଚଉଡ଼ାଟା। ତ ସେତିକି ଡିଷ୍ଟାନ୍ସ ସେ କଭର କରିଥିଲା, ପୁଣି ତିନିଟା ଗୋଡ଼ରେ। ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ମାତ୍ର ତିନିଟା ଗୋଡ଼ରେ ସେ ଡେଇଁଥିଲା। ତ ତାର ପଛ ଗୋଡ଼ ଗୋଟେ କଟି ଯାଇଥିଲା। ତାର ପଛ ଗୋଡ଼ରେ, ଗୋଟିଏ ଗୋଡ଼ରେ ସେ ପ୍ରେସର ଲଗେଇକି ରାଜା ମହାରାଣା ପ୍ରତାପଙ୍କୁ ସାଙ୍ଗରେ ନେଇକି ସେ ଡେଇଁଥିଲା ଏପଟକୁ। ମାନେ ମହାରାଣା ପ୍ରତାପ ତାଙ୍କ ଦେହରେ କମ ସେ କମ 200 କିଲୋର ଓଜନ ଧରିକି ବୁଲନ୍ତି। ତାଙ୍କର ଭାଲା, ତାଙ୍କର କବଚ, ତାଙ୍କର ଯୋଉ ତଲୱାର ସବୁ ମିଶେଇଲେ ସିଏ କମ ସେ କମ 200 କିଲୋ ଖଣ୍ଡେ ହବ କି 150 କିଲୋ ହବ। ତାକୁ ନେଇକି ତା ସାଙ୍ଗରେ ସେ ଘୋଡ଼ାର ନିଜର ଓଜନ ଆଉ ରାଜାଙ୍କର ଓଜନ ମିଶେଇକିରି ସିଏ ତିନିଟା ଗୋଡ଼ରେ, ପଛ ଗୋଡ଼ରେ କେବଳ ପ୍ରେସର ଲଗେଇକିରି ଏଇପଟକୁ ସେ ଡେଇଁଥିଲା। ଆଉ ଏଇଠି ତା ଜୀବନ ତାର ଶେଷ ହେଇଯାଇଥିଲା। ଏଇଟା କିଛି ଛୋଟିଆ ଡିଷ୍ଟାନ୍ସ ନୁହଁ। ତ ସେଇପଟେ ରାସ୍ତା ଅଛି, ଏଇପଟକୁ ଏମିତି, ସେଇପଟକୁ ପୁରା ହଳଦୀଘାଟିକି ରାସ୍ତା, ସେଇପଟୁ ହଳଦୀଘାଟିରୁ ସେଇପଟେ ଏମିତି ଆସିଥିଲେ। ତ ଏଇଠୁ ସିଏ ଏଇ ପର୍ଯ୍ୟନ୍ତ ଡେଇଁଥିଲା ପୁରା। ଆଉ ଏଇଠି ତା ଜୀବନ ଯାଇଥିଲା ପୁରା। ଏଇ ଏରିଆକୁ ଗଲା ପରେ, ପହଞ୍ଚିଲା ପରେ ଏ ଏରିଆରେ ହିଁ ତା ଜୀବନ ଯାଇଥିଲା। ତ ଏ ଏରିଆରେ ପୁରା ଜୀବନ ଗଲା ପରେ ତାର ତଳେ ସମାଧି ତିଆରି ହେଇଥିଲା। ତ ଏଇଭଳି ଥିଲା ପୁରା ରାଜା ମହାରାଣା ପ୍ରତାପ ଆଉ ତାଙ୍କ ଚେତକ ଘୋଡ଼ାର ଇତିହାସ ଆଉ ବାକି ହଳଦୀଘାଟିର ଇତିହାସ। ଆଉ ବେଶୀ କିଛି ତ ମୁଁ ଜାଣିନି, ଯାହା ଟିକେ ଟିକେ ଜାଣିଥିଲି ଆପଣମାନଙ୍କୁ ଜଣେଇଦେଲି। ତ ଏତେଟା ମୋତେ ଲାଗୁନି କି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ କମେଣ୍ଟ କରିକି କହିବେ। ଆଉ ଏଠୁ ମ୍ୟୁଜିୟମ୍ ଅଛି ବୋଲି କହୁଛନ୍ତି। ତ ସେପଟକୁ ଗଲେ ଯୋଉ ପାଚେରୀ ଅଛି, ପାଚେରୀ ସେପଟେ କିଛି ବାଟ ଗଲା ପରେ ମ୍ୟୁଜିୟମ୍ ଆସିବ। ତ ମ୍ୟୁଜିୟମ୍ ହବ ଯଦି ଭିତରକୁ ଯିବା, ଟିକେ ବୁଲିକି ଆସିବା, ଦେଖିବା କେତେ କ'ଣ ପ୍ରାଇସ୍ ଅଛି ତାର, ଗଲା ପରେ ଜଣା ପଡ଼ିବ। ତ ଚାଲନ୍ତୁ ଏବେ ମ୍ୟୁଜିୟମ୍ ଯିବା। ଆଉ ଏ ଜଙ୍ଗଲ ଭିତରୁ ପଳେଇବି, କାହିଁକିନା ଏ ଡର ଗୋଟେ ବାଘର ଡର ରୁହେ, ଆଉ ବାକି ବାହାର ଜନ୍ତୁ ଜନ୍ତା କେତେ ପ୍ରକାର ଜନ୍ତୁ ଏଇଠି ରହୁଛନ୍ତି, କ'ଣ କହିହବ। ତ ଚାଲନ୍ତୁ, ଏ ଜାଗାକୁ ଆସିକି ଦେଖିକି ପଳେଇଲି ଯୋଉଠିକି ଚେତକ ଡେଇଁଥିଲା। ତ ସେଠୁ ଏ ପର୍ଯ୍ୟନ୍ତ ଡେଇଁଥିଲା। ମାନେ ଆପଣ ଆସିବେ ପାଖରେ, ଆଖିରେ ଦେଖିଲେ ହିଁ ଜାଣିପାରିବେ କେତେ ଲମ୍ବା ସେଇଟା, କେତେ ଚଉଡ଼ା। ତ ଏତେ ଲମ୍ବା ଡେଇଁଥିଲା ସେ, ଛୋଟକାଟିଆ ଘୋଡ଼ା ନୁହଁ, ଏଇଟା ବଡ଼ ଗୋଟେ 7 ଫୁଟିଆ ମଣିଷକୁ ନେଇକି ସାଙ୍ଗରେ ଡେଇଁଥିଲା। ଖାଲି ମହାରାଣା ପ୍ରତାପ କମ ଛୋଟିଆ ଓଜନ, ବହୁତ ବଡ଼ ବଳଶାଳୀ ଲୋକ ସିଏ, ତାଙ୍କୁ ନେଇକି ସାଙ୍ଗରେ ଡେଇଁଥିଲା। ସେ କେଡ଼େ ବଡ଼ ସେ ମହାନ ମାନେ ଘୋଡ଼ା ନଥିବ ସିଏ, କେତେ ବଳଶାଳୀ ଘୋଡ଼ା ନଥିବ ସିଏ। ତ ଚାଲ ଏବେ ଯିବା ପୁରା ମ୍ୟୁଜିୟମ ଦେଖିବାକୁ। ପାହାଡ଼ର ପୁରା ଟପକୁ ପଳେଇ ଆସିଛି ମୁଁ, ସଭା ଉପରେ ଅଛି। ପାହାଡ଼ର ପୁରା ଉପରେ ରାଜା ମହାରାଣା ପ୍ରତାପଙ୍କ ଷ୍ଟାଚୁ ଲାଗିଛି ସେଠି। ଆଉ ଏଣ୍ଟାୟାର ଏରିଆରେ ଯୁଦ୍ଧ ହେଇଥିଲା ବୋଲିକା ସଭା ଉପରେ ତାଙ୍କ ଷ୍ଟାଚୁ ଲଗାଗଲା। ଆଉ ଏଇଠୁ ପୁରା ମାନେ ଆପଣ ପୁରା ଏଣ୍ଟାୟାର ଏରିଆ ଦେଖିପାରିବେ। ତାପରେ ଆପଣଙ୍କୁ ପୁରା ଏଣ୍ଟାୟାର ଭ୍ୟୁ ଦେଖେଇବି, କିନ୍ତୁ ଏବେ ପୁରା ଅନୁଭବ କରନ୍ତୁ ରାଜା ମହାରାଣା ପ୍ରତାପଙ୍କର ମୂର୍ତ୍ତି କି ଆଉ ଏ ପୁରା ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଲାଗୁଛି ଏରିଆ। ମାନେ ପାଖରେ ଦେଖିଲେ କେତେ ସୁନ୍ଦର ଲାଗିବ, ମାନେ କ୍ୟାମେରାରେ ଏମିତି ଲାଗୁଛି, ପାଖରେ କେତେ ନ ବଢ଼ିଆ ଲାଗିବ ନିଜେ ଆଖିରେ ଦେଖିଲେ। ତ ଅଲଗା ହିଁ ପ୍ରକାର ମଜା ଲାଗୁଛି ପୁରା। ଜୟ ହୋ ଜିନ୍ଦଗି। ଜୟ ହୋ ମହାରାଜ। ଭାଇ, ଫାଇନାଲି ଭିତରକୁ ଭାଇ ପୁରା ଏଣ୍ଟ୍ରି ମିଳିଗଲା। ସିଏ ପୁଣି ମୋତେ କେତେ ଟଙ୍କା ଜାଣିଛନ୍ତି? 60 ଟଙ୍କାରେ ମୋତେ ଭିତରକୁ ଏଣ୍ଟ୍ରି ଦେଲେ, ମାନେ ପୁରା ଅଧାରେ। 120 ଟଙ୍କାରେ ଗୋଟେ ଟିକେଟ୍, 60 ଟଙ୍କାରେ ଏଣ୍ଟ୍ରି ଦେଲେ। ତା ସାଙ୍ଗରେ ଗାଇଡ୍ ବି ଅଛନ୍ତି, ତ ଗାଇଡ୍ ଯାଇକି ପୁରା ଗାଇଡ୍ କରିବେ ଆଉ ପୁରା ଏଣ୍ଟାୟାର ଏରିଆ ବୁଲେଇକି ପୁରା ଦେଖେଇବେ। ପୁରା ଏଣ୍ଟ୍ରି କରିଦେଲି। ଯାହା ହଉ, ଭାଗ୍ୟ କେତେ ଭଲ ମୋର, ଭିଡ଼ିଓ କରିବାକୁ ଆଲାଉ କରିଦେଲେ, ତା ସାଙ୍ଗରେ ଭିତରକୁ ଏଣ୍ଟ୍ରି ଦେଲେ ଆଉ ପୁରା ଏଣ୍ଟାୟାର ଏରିଆ ଦେଖେଇଲେ ମୋତେ। ମାନେ ଗାଇଡ୍ ଦେବେ, ଗାଇଡ୍ ସାଙ୍ଗରେ ପୁରା ବୁଲିବି। ମାନେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, କିନ୍ତୁ ଆପଣ ନିହାତି ଭାବରେ ଏ ଭିଡ଼ିଓଟା ଭଲସେ ଦେଖନ୍ତୁ, ଭଲ ଲାଗିବ ପୁରା। ରାଜା ମହାରାଣା ପ୍ରତାପଙ୍କର ପୁରା ଷ୍ଟୋରି ଆପଣଙ୍କୁ ଏଇଠି ମୁଁ କହିବି, ମୁଁ ତ ନୁହଁ, ମାନେ ଗାଇଡ୍ କହିବ ଏଇଠି। ତ ଚାଲ, ଏଇନେ ପୁରା ଭିତରକୁ ମୁଁ ପଳେଇ ଆସିଛି। ସାର୍ ନେଇକି ଆସିଛନ୍ତି ପୁରା ଭିତରକୁ। ଏଗୁଡ଼ା ସବୁ ଯୋଉ ଦେଖୁଛନ୍ତି, ଏଗୁଡ଼ା ସବୁ ଡେମୋ ପ୍ରଡକ୍ଟ ଆକ୍ଚୁଆଲି କହିବାକୁ ଗଲେ। ଆଉ उदयपुर सिटी पैलेस में है ना?
ଉଦୟପୁର ସିଟି ପ୍ୟାଲେସ୍ ମୁଁ ଯାଇଥିଲି, ସେଇଠି ତାର ଓରିଜିନାଲ ସବୁ ଜିନିଷ ଅଛି। ଇଏ ହେଉଛି ପୁରା ଡେମୋ, ସବୁ ଡେମୋ ଜିନିଷ ଏଇଠି ରହିଲା।
जो फिल्म दिखाऊंगा 5 मिनट का, आराम से देखिएगा, सुनिएगा।
ଏସବୁ ଡେମୋ ଜିନିଷ ରହିଲା ଏଠି। ରାତି ହେଲାଣି ବୋଲି ଏତେ ଭଲସେ ଦେଖାଯାଉନି, କିନ୍ତୁ ଏସବୁ ଡେମୋ ଜିନିଷ ରହିଲା।
क्षेत्र में स्थित महाराणा प्रताप संग्रहालय में आप सभी का हार्दिक स्वागत है। हमारे देश में कई बड़े वीर, साहसी और शक्तिशाली राजा हुए हैं और उन्होंने कई बड़े बड़े युद्ध किए हैं, परंतु मेवाड़ के शासक महाराणा प्रताप, जिन्होंने अपने देश की स्वतंत्रता और स्वाभिमान के युद्ध लड़ा और अकबर
ତ ଏବେ ପୁରା ଫିଲ୍ମ ଦେଖେଇବେ, ଯାହାକି ମହାରାଣା ପ୍ରତାପଙ୍କର ଯାହା ବି ସବୁ ଘଟିଥିଲା, ସବୁ ଫିଲ୍ମରେ ହିଁ ଦେଖେଇବେ। ତ ଚାଲନ୍ତୁ ଏଇନେ ଯିବା, ପୁରା ଫିଲ୍ମ ଦେଖିବା ଭିତରେ ବସିକି।
राजाओं ने अकबर की अधीनता स्वीकार कर ली थी। एकमात्र महाराणा प्रताप ने अपना मस्तक अकबर के आगे नहीं झुकाया। प्रताप अचानक उस समय बदल गया जब प्रताप ने अपने घोड़े चेतक को एड़ लगाकर मान सिंह के हाथी पर चढ़ा दिया और उस पर भाले से भरपूर वार किया। मान सिंह हौदे में दुबक गया। हाथी से उतरते समय चेतक की एक टांग कट गई। लेकर एक बरसाती नाले को पार किया। उसके पश्चात उसके प्राण पखेरु उड़ गए। इसी किले के अंदर महाराणा प्रताप का बचपन बीता। राजपूत धर्म का पालन किया और पर सोऊंगा। पत्ते ही भोजन के पात्र होंगे, जमीन ही बिछौना होगा। सुविख्यात स्वामी भक्त घोड़े चेतक के अंतिम मिलन का है।
ହୁଏତ ଆଉ ଟିକେ ଦିନ ବେଳୁ ଆସିଥିଲେ ଆପଣମାନଙ୍କୁ ଆଉ ଟିକେ ଭଲରେ ସବୁ ଜିନିଷ ଟିକେ ଦେଖେଇ ପାରିଥାନ୍ତି। ତ ଏବେ ସରିଗଲା ପୁରା ଏଣ୍ଟାୟାର ଏରିଆ ଦେଖା ଦେଖି। ବାକି ଏମିତି ଏଣ୍ଟାୟାର ଏରିଆ ରହିଲା। ଟିକେ ଦିନ ବେଳେ ଆସିଥିଲେ ଆପଣଙ୍କୁ ହୁଏତ ଦିନ ଏଣ୍ଟାୟାର ଏରିଆର ସବୁ ଯେଉଁ ଷ୍ଟାଚୁ ଗୁଡ଼ାକ ସବୁ ଦେଖେଇ ପାରିଥାନ୍ତି, କିନ୍ତୁ ଭାଗ୍ୟ ଖରାପ, ଦିନ ବେଳେ ତ ଆସିପାରିଲିନି କି ଆପଣଙ୍କୁ ଦେଖେଇ ପାରିଲିନି। ବୁଲୁ ବୁଲୁ ତ ସନ୍ଧ୍ୟା ହେଇଗଲା, ଆଉ କ'ଣ କରିବି? ଦିନ ସାରା ମୁଁ ଖାଇବି, କିଛି ଖାଇନି ବି, କ'ଣ କରିବି ଆଉ? ତ ଚାଲନ୍ତୁ, ଏଇଭଳିଆ ଥିଲା। ଆଉ ଏଇ ମ୍ୟୁଜିୟମ୍ ବାହାରେ ହିଁ ମୁଁ ଦେଖୁଛି କୋଉ ଗୋଟେ ହୋଟେଲ ଅଛି, ମାନେ ହୋଟେଲ ମାନେ କ'ଣ, ଆମର ଖିଆପିଆ ହୋଟେଲ। ତ ତାର ଯୋଉ ଅଛି ମାନେ ବରଣ୍ଡା, ସେଇଠି ମୋ ଟେଣ୍ଟ ଲଗେଇବାକୁ ଚେଷ୍ଟା କରିବି, ସେଇଠି ରହିବାକୁ ଚେଷ୍ଟା କରିବି ଏବେ। ତ ଚାଲନ୍ତୁ, ବହୁତ ଭିଡ଼ିଓଟା କହିବାକୁ ଗଲେ ବହୁତ ହି ଲମ୍ବା ହେଲାଣି, ଆଉ ଲମ୍ବା ଭିଡ଼ିଓ ହେବନି ୟାକୁ। ତ ଏମିତି ରହିଲା ପୁରା ଏଣ୍ଟାୟାର ଏରିଆ। ଏଠି ପାଣିରେ ବୋଟିଂ ବି କରିପାରିବେ, ସବୁ ପ୍ରକାର ସୁବିଧା ଅଛି। ଆକ୍ଚୁଆଲି 60 ଟଙ୍କାରେ କହିବାକୁ ଗଲେ ମୋତେ ବହୁତ ସୁବିଧା ମିଳିଗଲା, ସବୁ ସବୁ ଦେଖିଦେଲି ଏଥିରେ। ଆଉ ଚାଲ, ଯାହା ଯେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବରେ କହିବେ। ଆଉ ବହୁତ ଲମ୍ବା ଭିଡ଼ିଓଟା ହେଇଯାଇଛି, ସେଥିପାଇଁ ମୋତେ କ୍ଷମା କରିବେ। ରହିଲି ମୁଁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଜୟ ମହାରାଣା ପ୍ରତାପ ମହାରାଜ କି ଜୟ ହୋ।